ମାଛ ବ୍ୟବସାୟୀଙ୍କୁ ନିଶା ସ୍ପ୍ରେ କରି ଦୁର୍ବୃତ୍ତମାନେ ଲୁଟିନେଲେ ଟଙ୍କା ଆଉ କିଛି ମାଛ। ଏଇ ଏବେ ଏବେ ତ୍ରିଶୁଳିଆ ଗେଟ୍ ନିକଟରେ ଘଟିଛି ଏଭଳି ଘଟଣା। ଏହି ଦମ୍ପତି ତ୍ରିଶୁଳିଆ ଛକ ନିକଟରେ ଚିଙ୍ଗୁଡ଼ି ବେପାର କରନ୍ତି। ଆଜି ପ୍ରାୟ 50 କେଜି ଚିଙ୍ଗୁଡ଼ି ନେଇଥିଲେ ବେପାରକୁ। ବେପାର ସାରି ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ଆସି ପ୍ରଥମେ ନିଶା ସ୍ପ୍ରେ କରିଥିଲେ, ତାପରେ ସମସ୍ତ ଟଙ୍କା, ମୋବାଇଲ ସବୁ ନେଇଯାଇଥିଲେ। ଏଇ ଦେଖନ୍ତୁ, ଏବେ ବି ଅଚେତ ହୋଇ ରହିଛନ୍ତି ବୁଢ଼ୀ ମାଉସୀ। ପବିତ୍ର ବେହେରା ଓ ସୁଷମା ବେହେରା ଉଭୟ ପ୍ରତ୍ୟେକ ଦିନ ତ୍ରିଶୁଳିଆ ଛକ ନିକଟରେ ଚିଙ୍ଗୁଡ଼ି ବେପାର କରିଥାନ୍ତି। କିନ୍ତୁ ଆଜି ଘରକୁ ଫେରିବା ସମୟରେ ପ୍ରଥମେ ଦୁର୍ବୃତ୍ତମାନେ ଆସିଥିଲେ ଆଉ ଚିଙ୍ଗୁଡ଼ି ଅଛି ନା ନାହିଁ ପଚାରିଥିଲେ। ତାପରେ ପଛଆଡ଼ୁ ବାହାର କରିଥିଲେ ନିଶା ସ୍ପ୍ରେ। ଏବେ ସୁଷମା ବେହେରା ଓ ପବିତ୍ର ବେହେରା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଇ ଦେଖନ୍ତୁ, ଡାକ୍ତର ଚିକିତ୍ସା କରୁଛନ୍ତି ଦମ୍ପତିକୁ। ଏଇ ଶୁଣି ନିଅନ୍ତୁ ସମ୍ପର୍କୀୟଙ୍କ ଅଭିଯୋଗ।
ମାମୁଁ ମାଇଁ ହେବେ।
କଣ ନାଁ ତାଙ୍କର?
ସୁଷମା ବେହେରା, ପବିତ୍ର ବେହେରା।
କଣ ଶୁଣିଲ, କଣ କେତେ ଖବର ଦେଲ?
ସେ ସାନ ଭାଇ ଫୋନ ମାରିଲେ ଆଉ ମାମୁଁ ମାଇଁ ବେହୋସ ହେଇ ପଡ଼ିଛନ୍ତି, ପଇସା ପତ୍ର କିଣି ନେଇ ଯାଇଛନ୍ତି, ଆଉ ଟିକେ ଯାଅ ଦେଖିବା ପାଇଁ।
କୋଉଠି ବେପାର କରନ୍ତି, କଣ ବେପାର କରନ୍ତି?
ତ୍ରିଶୁଳିଆ ଛକରେ ଚିଙ୍ଗୁଡ଼ି ବେପାର କରୁଥିଲେ।
ଆଚ୍ଛା, ଚିଙ୍ଗୁଡ଼ି କେତେ କିଲୋ ଖଣ୍ଡ ପାଖାପାଖି?
40-50 କିଲୋ ଖଣ୍ଡ ନେଇଥିଲେ।
ଆଚ୍ଛା, ତମେ ଯେତେବେଳେ ଆସିଲ କଣ ଥିଲା ସବୁ ଜିନିଷ, ପଇସା ପତ୍ର?
ଅଳ୍ପ ଚିଙ୍ଗୁଡ଼ି ଥିଲା, କିଛି ପଇସା ପତ୍ର ନଥିଲା, ମୋବାଇଲ କିଛି ନଥିଲା।
ତେବେ ଦିନ ଦ୍ୱିପହରେ ଜଣେ ବ୍ୟବସାୟୀଙ୍କ ନିକଟରୁ ଲୁଟି ନେଇଛନ୍ତି ମାଛ ସମେତ କିଛି ଟଙ୍କା ଓ ମୋବାଇଲ। ତେବେ ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ତେବେ ଦେଖିବାକୁ ରହିଲା, ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରୁଛି ନା ନାହିଁ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।